ଦେଖନ୍ତୁ ସାଙ୍ଗମାନେ, କାଲି ମୁଁ ଗୁଜୁରାତି ଗ୍ଲାସରେ ଛେଚିଥିଲି, ଆଜି ଅଦା ଛେଚା ହଉଛି କୋଉଠି?
ଏଇଟା ଗୋଟେ କଥା, ଆଉ ତୁ ଗ୍ଲାସରେ ଛେଚିବୁ, ସେ ଢକ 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 ଶୁଭିଥାନ୍ତା। ଚାହା ଟିକେ ପାଗରେ ଅଦା ନ ପକେଇଲେ ଆଉ କାମଟା ମୁଣ୍ଡଟା କାମ ଦବନି ନା। ଯାହା ବି ହେଲେ ଚାହାଟା ଦରକାର ଆଗ।
କାମ କେତେ ବାଟ ଗଲା?
କାମ ଚାଲିଛି। ମୁଁ ଟିକେ ସ୍ପେଶାଲ ଚାହା ବନଉଛି। ତୁ କାଲି ବନେଇଥିଲୁ ନା, କିନ୍ତୁ ମୁଁ ଆଜି ବନେଇବି। ଦେଖିବା କାହା ଚା ଟେଷ୍ଟି।
ଠିକ ଅଛି।
ଚାହା ତ ପିଇଥିଲି।
ଜାଣିଛି ଆପଣଙ୍କର ହିଁ ଟେଷ୍ଟି ହବ, ଆପଣଙ୍କର ବହୁତ ଏକ୍ସପିରିଏନ୍ସ ହେଇଗଲାଣି।
ରାଗ ବେଶୀ ନା ନାଇଁ?
ହଁ, ସେଇଟା ତ ସତ କଥା।
ଦେ, ତୁ ଚା, ମୋ ଚା ଟେଷ୍ଟ କଲୁ, କେମିତି ହେଇଛି ଦେଖିବା। କାଲି ତୋର ଟେଷ୍ଟ କରିଥିଲି।
ଏଇଟା ନୋ ଡାଉଟ୍, ତୋର ହିଁ ଭଲ ହେଇଥିବ।
Thank you ଡ।
କାହିଁକି ନା ତୋର ଦୀର୍ଘ 30 ବର୍ଷ କି 25 ବର୍ଷର ଏକ୍ସପିରିଏନ୍ସ, ମୋର ମାତ୍ର 5 ବର୍ଷର ଏକ୍ସପିରିଏନ୍ସ।
ନା, 30 ବର୍ଷ ନୁହେଁ, କିନ୍ତୁ ଚାଟା ମୁଁ ଏବେ ବାହାଘର ପରେ ଚାଟା ଭଲ ଶିଖିଛି। ଟେଷ୍ଟି ପୁରା ବଢ଼ିଆ। ହଉ।